ସୁନ୍ଦରଗଡ଼ ହେମଗିରିରେ ବିଜେଡିର ମାରାଥନ ପ୍ରଚାର। କନିକା ପଞ୍ଚାୟତରେ ବିଜେଡିର ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ମାରାଥନ ପ୍ରଚାର କରିଛନ୍ତି। ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜିତିଲେ ଏକ ମାସ ମଧ୍ୟରେ ବିସ୍ଥାପନ ସମସ୍ୟାର ସମାଧାନ କରିବେ। କନିକା ପଞ୍ଚାୟତରେ ଭୋଟ ମାଗିବା ବେଳେ ଅନେକ ଗାଁରେ ବିସ୍ଥାପନ ସମସ୍ୟା ସାମ୍ନାକୁ ଆସିଥିଲା। ଏହି ଅବସରରେ ସେ କହିଛନ୍ତି, ବିଧାୟକ ଥିବାବେଳେ ଯେମିତି ବିସ୍ଥାପନ ସମସ୍ୟାର ସମାଧାନ କରୁଥିଲେ, ଠିକ୍ ସେମିତି ଜିତିଲେ ବିସ୍ଥାପନ ଏବଂ ନିଯୁକ୍ତିର ସମାଧାନ ଗୋଟିଏ ମାସ ମଧ୍ୟରେ ହେବ।
ବିପୁଳ ସଂଖ୍ୟାରେ ଜନସମର୍ଥନ ମିଳୁଛି, ଯେହେତୁ ଲୋକଙ୍କୁ ବିଶ୍ୱାସ କରୁଛନ୍ତି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ବିକାଶ କରୁଛନ୍ତି, ବିକାଶମୂଳକ କାର୍ଯ୍ୟକ୍ରମକୁ ସେ ବିଶ୍ୱାସ କରୁଛନ୍ତି। ସେଥିପାଇଁ ଲୋକଙ୍କର ଜନସମର୍ଥନ ଓ ସୋମୋଟୋ ସେ ମିଳୁଛି। ଆଉ ଆମେ ଖାଲି ମିଟିଂ ଅଛି କହିଦେଇଥିଲୁ, ମିଟିଂ ହେବା କହିବା ମାତ୍ରକେ, ନବୀନ ପଟ୍ଟନାୟକର ମିଟିଂ ହେବା କହିବା ମାତ୍ରକେ ଲୋକ ଧାଇଁକି ଆସିଛନ୍ତି। ଆଜି ଏତେ ଖରା ସତ୍ତ୍ୱେ ବି ଲୋକ ଶହ ଶହ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କ ଜନସମର୍ଥନ ଅଛି।